ଏବେ ଆସନ୍ତୁ, ନମସ୍କାର, ଆପଣଙ୍କ ଭାଗ୍ୟକୁ ସ୍ୱାଗତ କରୁଛି ମୁଁ ଶାଶ୍ୱତୀ ହାଜରା। ଏବେ ଆସନ୍ତୁ ଆମେ ଦେଖିନେବା ଆଜି ଦିନର ରାଶିଫଳ ସମ୍ପର୍କରେ।
ଆଜି ନଭେମ୍ବର 1 ତାରିଖ, କାର୍ତ୍ତିକ 16 ଦିନ ବୁଧବାର। ନକ୍ଷତ୍ର ପୂର୍ବଭାଦ୍ର, ଚନ୍ଦ୍ର ମୀନ ରାଶିରେ। ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ ଓ ମୀନ ରାଶିର ଚନ୍ଦ୍ରଶୁଦ୍ଧି। ଧନୁ ରାଶିର ଘାତଚନ୍ଦ୍ର। ଆଜିର ରାଶିଫଳ। ମେଷ, ଅବିବାହିତମାନେ ଯୋଗ୍ୟ ଜୀବନସାଥୀର ସନ୍ଧାନ ପାଇପାରନ୍ତି। କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ବ୍ୟୟଭାର ଅଧିକ ହେବ। ଗୃହରେ ଶୁଭ କାର୍ଯ୍ୟ ଅନୁଷ୍ଠିତ ହେବ। ବୃଷ, କିଛି ଶୁଭ ସମ୍ବାଦ ପ୍ରାପ୍ତି ସହ ଯାନବାହନ ସୁଖ ମିଳିବ। କୌଣସି ପ୍ରକାର ପ୍ରଲୋଭନର ଶିକାର ହୁଅନ୍ତୁ ନାହିଁ। ଭୂମିକ୍ରୟ ଯୋଗ ଦେଖାଯାଉଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଉନ୍ନତି କରିବେ। ମହିଳାମାନେ ଗୃହ ସାଜସଜ୍ଜାରେ ସମୟ ଅତିବାହିତ କରିବେ। ମିଥୁନ, ମନରେ ଅନାବଶ୍ୟକ ଚିନ୍ତାର ଉଦ୍ରେକ ହୋଇପାରେ। ପରିବାରରେ କୌଣସି ସଦସ୍ୟଙ୍କର ଅଚାନକ ଶରୀର ଅସୁସ୍ଥ ହୋଇପାରେ। ବ୍ୟବସାୟରୁ ଆର୍ଥିକ ଲାଭ ଯୋଗ ଅଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଅତିରିକ୍ତ କାର୍ଯ୍ୟଭାର ଯୋଗୁଁ କ୍ଳାନ୍ତି ଅନୁଭବ କରିବେ। କର୍କଟ, ଦିନଟି ଶକ୍ତି ଓ ସାହସର ପ୍ରତୀକ ହେବ। କିଛି ନୂତନ ଯୋଜନାକୁ କାର୍ଯ୍ୟରେ ରୂପାନ୍ତରିତ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅମନୋଯୋଗୀ ହେବେ। ଭ୍ରମଣର ଯୋଗ ଅଛି। ସିଂହ, ନିଜର କାର୍ଯ୍ୟ ପ୍ରତି ଧ୍ୟାନ କୈନ୍ଦ୍ରିତ ରହିବ। ଗୃହରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମନରେ ଶାନ୍ତି ଆଣିଦେବ। ନିଜ ମନକୁ ସନ୍ତୁଳିତ କରନ୍ତୁ। ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। କନ୍ୟା, ଗୃହରେ ଆନନ୍ଦ ଉତ୍ସବର ବାତାବରଣ ସୃଷ୍ଟି ହୋଇପାରେ। ସାମାଜିକ ତଥା ଧାର୍ମିକ କାର୍ଯ୍ୟରେ ମନ ବଳାଇବେ। ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ଅବନତି ଦେଖାଦେଇପାରେ। ନୂତନ କର୍ମସଂସ୍ଥାନ ଲାଭ ତଥା ବନ୍ଧୁ ଲାଭର ସୁଯୋଗ ଅଛି। ତୁଳା, ନିଜ ବିଚାରରେ ପରିବର୍ତ୍ତନ ଆଣିବାକୁ ଚାହିଁବେ। ମାନସିକ ସ୍ତରରେ ନିଜକୁ ଦୁର୍ବଳ ଅନୁଭବ କରିବେ। ଯୋଜନାକୁ ସଫଳ କରିବା ପାଇଁ ଉତ୍ସାହିତ ହୋଇପାରନ୍ତି। ଅଧିକ ଭାବପ୍ରବଣତା ସମସ୍ୟାରେ ପକାଇପାରେ। ବିଛା, ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବାକୁ ଚେଷ୍ଟା କରିବେ। ସୃଜନଶୀଳ କାର୍ଯ୍ୟରୁ ପ୍ରଶଂସିତ ହେବେ। ଗୃହରେ ଶାନ୍ତି ଓ ସଦ୍ଭାବ ରହିବ। ଆର୍ଥିକ ସମସ୍ୟା ଦୂର ହୋଇଯିବ। ମହିଳାମାନେ ଗୃହ କାର୍ଯ୍ୟରେ ମନୋନିବେଶ କରିବେ। ଧନୁ, ସହକର୍ମୀମାନେ ସହଯୋଗ ପ୍ରଦାନ କରିବେ। ନିର୍ମାଣାଧୀନ କାର୍ଯ୍ୟରେ ଯୋଗଦାନ କରିବେ। ବାଣିଜ୍ୟ, ପରିବହନ ଓ କୃଷି କାର୍ଯ୍ୟରେ ଲାଭାନ୍ୱିତ ହେବେ। ମହିଳାମାନେ ବନ୍ଧୁତା ସ୍ଥାପନ କରିବେ। ମକର, ଗୁରୁଜନଙ୍କଠାରୁ ଉଚିତ ପରାମର୍ଶ ପାଇବେ। ପାରିବାରିକ ଜୀବନ ସୁଖ ସନ୍ତୋଷ ଭିତରେ କଟିବ। ବନ୍ଧୁଙ୍କ କାର୍ଯ୍ୟକ୍ରମ ଆଶ୍ଚର୍ଯ୍ୟରେ ପକାଇବ। ବିଭିନ୍ନ ସୂତ୍ରରୁ ଆୟ ମିଳିବ। କୁମ୍ଭ, ଗ୍ରହ ସ୍ଥିତି ଆଜି ବହୁତ ଭଲରେ ଯିବ। ଆତ୍ମବିଶ୍ୱାସ ବଢ଼ିବ। ଘରୋଇ ସମସ୍ୟାର ସମାଧାନ ହୋଇଯିବ। ସୃଜନଶୀଳ କାର୍ଯ୍ୟରୁ ପ୍ରଶଂସିତ ହେବେ। ମୀନ, ବ୍ୟବସାୟ କ୍ଷେତ୍ରରୁ ଲାଭବାନ ହେବେ। ମନର ସଂକୀର୍ଣ୍ଣତା ଦୂର ହେବ। ଅର୍ଥ ସମସ୍ୟା ରହିବ ନାହିଁ। ମହିଳାମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ।
ଏବେ ଆସନ୍ତୁ ଆମେ ଦେଖିନେବା ଆଜି ଆମର ଫାର୍ଷ୍ଟ କଲର ଅଛନ୍ତି ପୂଜା ମ୍ୟାଡାମ ଖୋର୍ଦ୍ଧାରୁ। ହ୍ୟାଲୋ,
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ପୂଜା ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୁଁ ମୋ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଆପଣ ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ଡେଟ୍ 26/9/2002, ଖୋର୍ଦ୍ଧା।
26/9/2002, ସମୟଟା କହି ରଖନ୍ତୁ।
8:49 ରାତି।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ ନିଜ ବିଷୟରେ?
ମାନେ ପାଠ ପଢିବା ବିଷୟରେ କେମିତି, ଆଉ 10th ପଢୁଛି ତ 10th result କେମିତି ହବ?
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି କୃତିକା ବୃଷ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ମଧ୍ୟ ବୃଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ରବି ବୁଧ ଯେହେତୁ ଏକତ୍ର ଅଛନ୍ତି, ବହୁତ ଭଲ ବୁଧାଦିତ୍ୟ ଯୋଗ ସୃଷ୍ଟି ହେଉଥିଲେ ମଧ୍ୟ ଆପଣଙ୍କର ଲଗ୍ନରେ ଯେହେତୁ ଚନ୍ଦ୍ର ରହିଯାଇଛନ୍ତି, ଚନ୍ଦ୍ର ଆପଣଙ୍କର ମାନସିକ କ୍ଷେତ୍ରରେ ବିଚଳିତା ଯୋଗ ସୃଷ୍ଟି କରିପାରେ। ସେଥିପାଇଁ ଆପଣ ଗୋଟେ କାର୍ଯ୍ୟ କରିବେ, ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା ପାଇଁ ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ମଥାରେ ପାଣି ଢାଳନ୍ତୁ। ନଚେତ ପାଠପଢ଼ା ଲାଇନ୍ ଯଦି ପଚାରୁଛନ୍ତି, ପାଠପଢ଼ା ଆପଣଙ୍କର ତ ବହୁତ ଭଲ ଯୋଗ ଦେଖାଦେଉଛି। ବୃହସ୍ପତି ଆପଣଙ୍କର ଯେହେତୁ ଉଚ୍ଚସ୍ତର ହେଇଛନ୍ତି, ବୁଧ ଉଚ୍ଚସ୍ତର ହେଇଛନ୍ତି, ବହୁତ ଭଲ ପାଠ ପଢ଼ିବେ। କ୍ୟାରିୟର ଆପଣଙ୍କର ବହୁତ ଭଲ ଅଛି। ଟିକେ ସାଙ୍ଗସାଥି କମ୍ କରି ପାଠପଢ଼ାରେ ମନୋଯୋଗ ଦିଅନ୍ତୁ। ବହୁତ ଭଲ ପାଠ ପଢ଼ି ଆପଣଙ୍କର ଭବିଷ୍ୟତରେ ମଧ୍ୟ ଉଜ୍ଜଳମୟ ଭବିଷ୍ୟତ ହେଇପାରିବ ଏବଂ ଆପଣଙ୍କର ଜବ୍ ଲାଇନ୍ ମଧ୍ୟ ବହୁତ ଭଲ ଅଛି। ଆପଣଙ୍କର ଯଦି ଚେଷ୍ଟା କରିବେ, 2024 ମସିହା ଭିତରେ ଆପଣ ଜବ୍ରେ ମଧ୍ୟ ଯୋଗଦାନ କରିପାରିବେ। ସେଇ ଅନୁଯାୟୀ ଆପଣ ପାଠପଢ଼ା ପ୍ରତି ଧ୍ୟାନ କେନ୍ଦ୍ରିତ କରନ୍ତୁ ଏବଂ ମେଟ୍ରିକ ରେଜଲ୍ଟ ମଧ୍ୟ ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ ରେଜଲ୍ଟ ମଧ୍ୟ ଆଗକୁ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ ଅଛନ୍ତି ରୀତା ମ୍ୟାଡାମ ଭୁବନେଶ୍ୱରରୁ। ହ୍ୟାଲୋ।
Hello madam.
ହଁ ରୀତା ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ମୁଁ ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଝିଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ସେପ୍ଟେମ୍ବର 28।
ଆଜ୍ଞା, ସମୟ ସେପ୍ଟେମ୍ବର 28, କେତେ ମସିହା?
9 ମହିନା।
ସେପ୍ଟେମ୍ବର 28 2009?
9 ମାସ।
ନା, ସେପ୍ଟେମ୍ବର 28 କେତେ ମସିହାଟା କୁହନ୍ତୁ, କୋଉ ଇୟର?
2017।
2017, ଏବେ ହେଇଛନ୍ତି?
ଆଜ୍ଞା।
ଆଚ୍ଛା, ସମୟଟା କହି ରଖନ୍ତୁ।
ସମୟ 4:16, ଗୁରୁବାର।
4:16 ଭୋରୁ ଭୋରୁ ନା ଖରା ସନ୍ଧ୍ୟା ବେଳକୁ?
ଅପରାହ୍ନ 4:16।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାଡ଼ାମ, ତା ରାଶି କ'ଣ ଆଉ କୋଉ ମାନେ କେମିତି ତା ଭବିଷ୍ୟତ ହବ ଆଉ ଏଇ ବିଷୟରେ ଜାଣି।
ଆଜ୍ଞା, ଆଚ୍ଛା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ଝିଅ ତ ବହୁତ ଛୋଟ ଛୁଆ, ମାତ୍ର ମାସେ ଦେଢ଼ ମାସର ଛୁଆ। ଜାତକ ଅନୁଯାୟୀ ତାଙ୍କ ଜାତକ ହେଉଛି ପୂର୍ବଷାଢ଼ ଧନୁରାଶିର ଜାତକ, ଲଗ୍ନ ହେଉଛି ଝିଅର ଆପଣଙ୍କର କୁମ୍ଭ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ଜାତକ ଆପଣଙ୍କ ଝିଅର ବହୁତ ଉନ୍ନତିମୟ ଜାତକ, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ମାତ୍ର ତାଙ୍କ ଜାତକରେ ଶନି ଯେହେତୁ ତାଙ୍କର ନିଚ ଯୋଉ ବିଛା ଘରେ ଅବସ୍ଥିତ ଅଛନ୍ତି, ଶତ୍ରୁଗ୍ରସ୍ତ ଶନି ଅଛନ୍ତି, ଶନିଙ୍କ ପାଇଁ ଝିଅକୁ 8 ବର୍ଷ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର ଦିନ ଟିକେ ଶନି ମନ୍ଦିର ଆପଣ ନିଜେ ଯାଇକି ଦର୍ଶନ କରନ୍ତୁ। ତେବେ ଦେଖିବେ ତାର ଭବିଷ୍ୟତ ଜୀବନ ନିଶ୍ଚିନ୍ତ ଭାବରେ ଉଜ୍ଜଳମୟ ହେଇପାରିବ ଏବଂ ପାଠପଢ଼ା ଲାଇନ୍ ତ ତାର ବହୁତ ଭଲ ଅଛି, ବହୁତ ଭଲ ପାଠ ପଢ଼ିବ, ଭବିଷ୍ୟତ ମଧ୍ୟ ଉଜ୍ଜଳମୟ ଅଛି। ଆପଣ ଜମା ବ୍ୟସ୍ତ ହେବା ଦରକାର ନାହିଁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ମନୋଜ ବାବୁ ଭୁବନରୁ। ହ୍ୟାଲୋ, ନମସ୍କାର ମନୋଜ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର। ମୁଁ ମୋ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା,
ତାର ଡେଟ୍ ଅଫ୍ ବାର୍ଥ ହେଉଛି 29 ମେ 2002।
29 ମେ 2002 ମସିହା, ସମୟଟା କହି ରଖନ୍ତୁ।
ସମୟଟା 9:15 ସକାଳ, 9:15 AM, Dhenkanal, ସ୍ଥାନ ଢେଙ୍କାନାଳ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ସେ ଝିଅର କୋଉ ଲାଇନରେ ଗଲେ ଭଲ ହବ, ତା ଫ୍ୟୁଚର କଣ ଅଛି?
ଆଚ୍ଛା, ଆପଣଙ୍କର ମନୋଜ ବାବୁ, ଆପଣଙ୍କ ଝିଅ ଏବେ କୋଉ କ୍ଲାସରେ ପାଠ ପଢୁଛନ୍ତି?
ସିଏ 10th କ୍ଲାସରେ ପଢୁଛି।
ଆଜ୍ଞା, ଦେଖନ୍ତୁ, ତାଙ୍କର ହେଉଛି ପୂର୍ବଷାଢ଼ ଧନୁରାଶିର ଜାତକ, ଲଗ୍ନ ହେଉଛି ତାଙ୍କର କର୍କଟ ଲଗ୍ନ। ଜାତକରେ ତାଙ୍କର ଲାଇନ୍ ଯଦି ପଚାରୁଛନ୍ତି, ଝିଅର ପାଠପଢ଼ା ଲାଇନ୍ ତ ବହୁତ ଭଲ ଅଛି। ନିଶ୍ଚିନ୍ତ ଭାବରେ ଏଇ ଝିଅ ଯଦି ଚେଷ୍ଟା କରିବେ ଭଲ ଟେକ୍ନିକାଲ ଲାଇନରେ ତାକୁ ଆପଣ ପାଠ ପଢ଼େଇ ପାରିବେ। ଟେକ୍ନିକାଲ ଲାଇନରେ ପାଠ ପଢ଼େଇ ପାରନ୍ତି, ନଚେତ ଆପଣ ତାଙ୍କର ଏଜୁକେସନାଲ ଲାଇନଟା ମଧ୍ୟ ବହୁତ ଭଲ ଅଛି। ଆପଣ ତାଙ୍କ ଟିଚରସିପ୍ ଲାଇନ୍, ଏଜୁକେସନାଲ ଲାଇନଟା ତାଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ଆପଣ ସେଇ ଲାଇନରେ ମଧ୍ୟ ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ସେ କୃତକାର୍ଯ୍ୟ ମଧ୍ୟ ଆଗକୁ ହେଇପାରିବେ। ଜାତକ ଦୃଷ୍ଟିରୁ ଏବେ ତ ଜାତକ ମୋଟାମୋଟି ବହୁତ ଭଲରେ ଅଛି। ଏବେ ଯେହେତୁ ରବି ମହାଦଶା ଚାଲିଛି, ପାଠପଢ଼ା ଲାଇନ୍ ମୋଟାମୋଟି ବହୁତ ଭଲରେ ଅଛି। ରବି ପରେ ତାଙ୍କର ଚନ୍ଦ୍ର ଯେତେବେଳକୁ ଆରମ୍ଭ ହେବ, ଚନ୍ଦ୍ର ସମୟରେ ଏଇ ଝିଅ ନିଶ୍ଚିନ୍ତ ଭାବରେ ବହୁତ ଭଲ ରେଜଲ୍ଟ କରିକି ଜବ୍ରେ ମଧ୍ୟ ଯୋଗଦାନ କରିପାରିବେ। ଚନ୍ଦ୍ର ମହାଦଶା କାଳରେ 2023 ମସିହା ପରେ ଏ ଭଲ ଜବ୍ରେ ମଧ୍ୟ ଯୋଗଦାନ କରିପାରିବେ। ଆପଣଙ୍କ ଝିଅର ଜାତକ ମୋଟାମୋଟି ଯେହେତୁ ବହୁତ ଭଲ ଅଛି, ତେବେ ମଧ୍ୟ ପ୍ରତିକାର ସ୍ୱରୂପ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ମଙ୍ଗଳଙ୍କ ପାଇଁ, ମଙ୍ଗଳ ଯେହେତୁ ଟିକେ ଖରାପ ଅଛି, ମଙ୍ଗଳଙ୍କ ପାଇଁ ପ୍ରତ୍ୟେକ ମଙ୍ଗଳବାର ଦିନ ଟିକେ ହନୁମାନଙ୍କର ପୂଜା ଅର୍ଚ୍ଚନା କରାନ୍ତୁ ଝିଅ ଦ୍ୱାରା। ତେବେ ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ ଏବଂ ଆଗକୁ ତାଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ନିକୁଞ୍ଜ ବାବୁ ଭଦ୍ରକରୁ। ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ନିକୁଞ୍ଜ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର, କାହା ବିଷୟରେ ଜାଣିବେ କୁହନ୍ତୁ।
ମ୍ୟାଡ଼ାମ୍, ମୋର ଟିକେ କ'ଣ ହେଉଛି ମୁଁ ଆଉ ନିଜେ କିଛି ଜାଣିପାରୁନି।
ଆଚ୍ଛା, ଆପଣଙ୍କର ଡେଟ୍ ଆଉ ଟାଇମଟା ଟିକେ ଦେଇ ରଖନ୍ତୁ ନିକୁଞ୍ଜ ବାବୁ।
ମୋର ସାର୍ 18 ଏପ୍ରିଲ 1984।
ଆଉ ଥରେ କୁହନ୍ତୁ।
18 ଏପ୍ରିଲ 1984।
18 ଏପ୍ରିଲ 1984 ସମୟଟା?
ସମୟ ସାର୍ ମୁଁ ଜାଣିନି।
ନିକୁଞ୍ଜ ବାବୁ, ଆପଣ ଆଉ ଥରେ ଆମକୁ କଲ୍ କରନ୍ତୁ ଏବଂ ଆପଣଙ୍କର ସମୟଟା ଦେଇକି ଆମକୁ କଲ୍ କରନ୍ତୁ, ତେବେ ଆମେ ଆଗକୁ କଥା ହେଇପାରିବା। ସମୟ ନଦେଲେ ଜାତକଟା ବାହାରି ପାରିବନି। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସୁଭାଷ ବାବୁ ବାଲେଶ୍ୱରରୁ। ହ୍ୟାଲୋ।
ହ୍ୟାଲୋ।
ହଁ ସୁଭାଷ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମୁଁ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
30/7/1984।
30/4 1900 30/7
30/7। 30 ଆଜ୍ଞା।
37।
1984।
ଆଜ୍ଞା, ସମୟଟା କୁହନ୍ତୁ।
10:30 ଦିନ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମୁଁ ନିଜ ବିଷୟରେ ଜାଣିବା ପାଇଁ ସେଭିଙ୍ଗସ୍ ହଉନି।
ଆଚ୍ଛା, ଦେଖନ୍ତୁ, ଜାତକ ଦୃଷ୍ଟିରୁ ଆପଣଙ୍କର ହେଉଛି ମଘା ସିଂହ ରାଶିର ଜାତକ। ମଘା ସିଂହ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର କନ୍ୟା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ଫାଇନାନ୍ସିଆଲ କଥା ଯଦି ପଚାରିଲେ ଆପଣଙ୍କର ଜାତକରେ ଆପଣଙ୍କର ରବି ଏବଂ ଶୁକ୍ର, ରବି ଶୁକ୍ର ଯେହେତୁ ଏକତ୍ର ରହିଯାଇଛନ୍ତି, ଫାଇନାନ୍ସିଆଲି ଆପଣଙ୍କର ସେଭିଂଟା ଟିକେ କରିବାଟା ଟିକେ କଷ୍ଟ ହେବ। ଆପଣ ଯଦି ବିବାହ କରିଛନ୍ତି, ଆପଣଙ୍କ ସ୍ତ୍ରୀଙ୍କ ନାଁରେ ସେଭିଂ କରନ୍ତୁ କିମ୍ବା ଆପଣଙ୍କ ମାଆଙ୍କ ନାଁରେ ସେଭିଂ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ହେବ। ଜାତକ ଦୃଷ୍ଟିରୁ ଆପଣଙ୍କ ବୃହସ୍ପତି ଯେହେତୁ ଭଲରେ ଅଛନ୍ତି, ଶନି ମଧ୍ୟ ଉଚ୍ଚସ୍ଥ ଶନି ଅଛନ୍ତି, ପଇସା ଆସିବ, ବହୁତ ପଇସା ଆସିବ। ମାତ୍ର ସେଭିଂଟା ଆପଣଙ୍କ ନିଜ ନାଁରେ କଲେ ସେଇଟା ଆପଣଙ୍କ ଦ୍ୱାରା ହେଇପାରିବନି। ଆପଣଙ୍କ ସ୍ତ୍ରୀଙ୍କ ନାଁରେ ସେଭିଂ କରନ୍ତୁ କିମ୍ବା ଆପଣଙ୍କ ମାଆଙ୍କ ନାଁରେ ସେଭିଂ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହେବ। ଏବଂ ଜାତକ ଦୃଷ୍ଟିରୁ ଆପଣଙ୍କର ଯେହେତୁ ଗୋଟେ କାଳସର୍ପ ଯୋଗ ରହିଅଛି, କାଳସର୍ପ ଯୋଗର ଗୋଟେ ଛୋଟିଆ ପୂଜା ଆପଣ କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ହେବ ଏବଂ ଆଗକୁ ଆପଣଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ପ୍ରଦ୍ୟୁମ୍ନ ବାବୁ କେନ୍ଦ୍ରାପଡ଼ାରୁ। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ପ୍ରଦ୍ୟୁମ୍ନ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
7 ସେପ୍ଟେମ୍ବର 1977। ଜନ୍ମ ସମୟ ହେଲା
7 ସେପ୍ଟେମ୍ବର 77 ମସିହା, ସମୟ?
ଜନ୍ମ ସମୟ ହେଲା 7:30 AM।
ଆଜ୍ଞା, ସ୍ଥାନଟା କୋଉଠି?
ତାହେଲେ ଯାଜପୁର ଆମର ସୁକିନ୍ଦା।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ଦେହ ହାତ ଟିକେ ଭଲ ରହୁନି, କଣ ପାଇଁ ଟିକେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଦେଖନ୍ତୁ, ଏଇ ଜାତକରେ ଆପଣଙ୍କର ଜାତକ ହେଉଛି ଆଦ୍ରା ମିଥୁନ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର କନ୍ୟା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ନିଶ୍ଚିତରେ ଭଲ ଥିଲେ ମଧ୍ୟ ଜାତକରେ କେତୁଙ୍କର ଅବସ୍ଥା ସାମାନ୍ୟ ଖରାପ ଅବସ୍ଥାରେ ଅଛି। ଏ ଜାତକରେ କେତୁ ଯେହେତୁ ଖରାପ ଅବସ୍ଥାରେ ଅଛନ୍ତି ଏବଂ ଜାତକରେ ଲଗ୍ନରେ ଯେହେତୁ ରାହୁ ଅବସ୍ଥିତ ଅଛନ୍ତି, ଜାତକରେ ଶରୀର ଅସୁସ୍ଥତା ଯୋଗ ପ୍ରାୟତଃ ଦେଖାଦଉଛି। ତେବେ ମଧ୍ୟ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଯଦି ପାରୁଛନ୍ତି ପୁଅର ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ ଯେକୌଣସି ଶିବ ମନ୍ଦିରରେ କରେଇ ଦିଅନ୍ତୁ। ଆଉ ଏଇ ପୁଅର ସମ୍ପୂର୍ଣ୍ଣ କାଳସର୍ପ ଯୋଗ ଅଛି। ସମ୍ପୂର୍ଣ୍ଣ କାଳସର୍ପ ଯୋଗ ଥିଲେ ଜାତକରେ ଶରୀର ଅସୁସ୍ଥତା ଯୋଗ ଦେଖାଯାଏ। ତେବେ ଆପଣ ଯଦି ପାରୁଛନ୍ତି କାଳସର୍ପ ଯୋଗର ପୂଜାଟା କରନ୍ତୁ, ନଚେତ ଆପଣ ରୁଦ୍ରାଭିଷେକ ପୂଜା ଗୋଟେ କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପୁଅର ପାଇଁ ଭଲ ହବ। ଏବେ ତାଙ୍କର ସମୟ 2021 ମସିହା ମେ ମାସ ପର୍ଯ୍ୟନ୍ତ ଭଲ ନାହିଁ। ଏବେ ଯେହେତୁ ଜାତକରେ ଶନି ମହାଦଶାରେ ଶୁକ୍ର ଅନ୍ତର୍ଦଶା ଚାଲିଛନ୍ତି, 2021 ମସିହା ମେ ମାସ ପର୍ଯ୍ୟନ୍ତ ସମୟ ଟିକେ ଭଲ ନାହିଁ। 2021 ମସିହା ମେ ମାସ ପରେ ନିଶ୍ଚିନ୍ତ ଭାବରେ ଶରୀର ସୁସ୍ଥତା ଅନୁଭବ କରିବେ ଏବଂ ଆଗକୁ ତାଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ପ୍ରମୋଦ ବାବୁ ବ୍ରହ୍ମପୁରରୁ। ହ୍ୟାଲୋ, ହ୍ୟାଲୋ ପ୍ରମୋଦ ବାବୁ, ଶୁଣିପାରୁଛନ୍ତି ମୋ କଥା?
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ପ୍ରମୋଦ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ?
ହଁ, ଆମ ନିଜ ବିଷୟରେ।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
19/8/1974।
ଆଜ୍ଞା, ସମୟଟା?
11ଟା ଅଧେ ଦିନ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ମ୍ୟାଡ଼ାମ, ମୋର କୌଣସି କୋଉଠି ଜବ୍ ଫବ୍ କିଛି ହଉନି, କିଛି ନାହିଁ, ଯୋଉଟା ହେଲେ କଣ୍ଟିନ୍ୟୁ ବନ୍ଦ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଜାତକ ହେଉଛି ପୂର୍ବ ଫାଲ୍ଗୁନୀ ସିଂହ ରାଶି। ପୂର୍ବ ଫାଲ୍ଗୁନୀ ସିଂହ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ତୁଳା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ଜାତକରେ ବିଜନେସ୍ ଜାତକ। ଆପଣଙ୍କର ଚେଷ୍ଟା କଲେ ଆପଣଙ୍କର ଜବ୍ ଠାରୁ ଆପଣଙ୍କର ବ୍ୟବସାୟରେ ଆପଣଙ୍କର ଲାଭ ଯୋଗ ପ୍ରବଳ ମାତ୍ରାରେ ଦେଖାଉଛି। ଫାଇନାନ୍ସିଆଲି ଆଗକୁ ଆପଣଙ୍କର ସମୟ ଭଲ ଅଛି, ମାତ୍ର ଆପଣ ଯଦି ଚେଷ୍ଟା କରିପାରିବେ ଟିକେ ବିଜନେସରେ ଯୋଗଦାନ କରନ୍ତୁ। ବ୍ୟବସାୟରେ ଆପଣ ଯଦି ଯୋଗଦାନ କରୁଛନ୍ତି ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ଆପଣଙ୍କର ଫାଇନାନ୍ସିଆଲି ଲାଇଫ ମଧ୍ୟ ବହୁତ ଭଲ ଅଛି। ଯଦି ପାରୁଛନ୍ତି ଆପଣ ଶୁକ୍ରଙ୍କ ପାଇଁ ଓಂ ଶ୍ରୀଂ ମନ୍ତ୍ରକୁ ପ୍ରତ୍ୟେକ ଶୁକ୍ରବାର ଦିନ 108 ଥର ଜପ କରନ୍ତୁ ଏବଂ ଆପଣଙ୍କର ବ୍ୟବସାୟରେ ଉନ୍ନତି ଯୋଗ ଦେଖାଦେଉଛି। 2018 ମସିହା ମାର୍ଚ୍ଚ ମାସ ପରେ, 2018 ମସିହା ମାର୍ଚ୍ଚ ମାସ ପରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ ସମୟ ଆସିବ ଏବଂ ସମ୍ପୂର୍ଣ୍ଣ ଭଲ ସମୟ ଆସିବ। ଆପଣଙ୍କର ବୃହସ୍ପତି ମହାଦଶା ଆରମ୍ଭ ହେଲେ, ବୃହସ୍ପତି ମହାଦଶା ଆପଣଙ୍କର 2021 ମସିହାରୁ ପଡୁଛି, 2021 ମସିହା ଜାନୁଆରୀ ମାସରୁ। ସେଇ ସମୟ ପର୍ଯ୍ୟନ୍ତ ଆପଣ ଟିକେ ଅପେକ୍ଷା କରନ୍ତୁ, ଯଦି ପାରୁଛନ୍ତି ବ୍ୟବସାୟରେ ଯୋଗଦାନ କରନ୍ତୁ। 2021 ମସିହା ପରେ ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ ଇନକ୍ରିମେଣ୍ଟ ସହିତ ଆପଣଙ୍କର ସମସ୍ତ ଦୃଷ୍ଟିରୁ ଆପଣ ଶୁଭ ଫଳ ମଧ୍ୟ ପ୍ରାପ୍ତି କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ ଅଛନ୍ତି ମମତା ମ୍ୟାଡାମ ରାଉରକେଲାରୁ। ହ୍ୟାଲୋ,
ହ୍ୟାଲୋ, ନମସ୍କାର ମ୍ୟାଡ଼ାମ।
ନମସ୍କାର ମମତା ମ୍ୟାଡାମ, କାହା ବିଷୟରେ ଜାଣିବେ କୁହନ୍ତୁ?
ନିଜ ବିଷୟରେ ଜାଣିବାର ଅଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
26/10/1981 ମସିହା,
ଆଜ୍ଞା, ସମୟଟା?
ସମୟ ସକାଳ 8ଟା 57।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ? ସ୍ଥାନ କୋଉଠି? ରାଉରକେଲାରେ।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ?
ହଁ, ନିଜର ସ୍ୱାସ୍ଥ୍ୟ ବିଷୟରେ ଆଉ ଜାଗା ମାନେ ଘର ଖଣ୍ଡେ ହେଇପାରିବ କି ନାହିଁ।
ଆଜ୍ଞା, ଦେଖନ୍ତୁ, ଆପଣଙ୍କର ହେଉଛି ହସ୍ତା କନ୍ୟା ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ବିଛା ଲଗ୍ନର ଜାତକ।
ଆଉ।
ଜାତକରେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯଦି ପଚାରୁଛନ୍ତି ମ୍ୟାଡାମ, ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିଲେ ମଧ୍ୟ ଜାତକରେ ରବି ଯେହେତୁ ଆପଣଙ୍କର ନିଚ ଅବସ୍ଥାରେ ତୁଳା ଘରେ ରବି ରହିଯାଇଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟରେ ସାମାନ୍ୟ ଆପଣଙ୍କର ନର୍ଭସନେସ୍ ଡେଭଲପ କରିବ, ହାର୍ଟ ପ୍ରୋବ୍ଲେମ କିଛି ମଧ୍ୟ ବାହାରିପାରେ। ମାତ୍ର ଗୃହ ଯୋଗ କଥା ଯଦି ପଚାରୁଛନ୍ତି, ଜମି କ୍ରୟ ଯୋଗ କଥା ପଚାରୁଛନ୍ତି, ଆପଣଙ୍କର ଗୃହ ଯୋଗ ବହୁତ ଭଲ ଗୃହ ଯୋଗ ଆପଣଙ୍କ ଜାତକରେ ଦେଖାଦଉଛି। ମାତ୍ର ଆପଣ ଟିକେ ଅପେକ୍ଷା କରନ୍ତୁ, 2018 ମସିହା ମାର୍ଚ୍ଚ ମାସ ପରେ ଆପଣ ଯଦି ଜମି କ୍ରୟ କରୁଛନ୍ତି ସେଇଥିରେ ଆପଣ ନିଶ୍ଚିନ୍ତ ଭାବରେ ଲାଭବାନରେ ରହିବେ। 2018 ମସିହା ମାର୍ଚ୍ଚ ମାସ ପରେ ନିଶ୍ଚିନ୍ତ ଭାବରେ ବହୁତ ଭଲ ଜମି ଉପରେ ଆପଣ ଗୃହ ତିଆରି କରିପାରିବେ ଏବଂ ଜାତକ ତ ଆପଣଙ୍କର ନିଶ୍ଚିନ୍ତ ଭାବରେ ଭଲ ଅଛି, ଫାଇନାନ୍ସିଆଲ ଲାଇନ୍ ମଧ୍ୟ ଭଲ ଅଛି। ତେବେ ମଧ୍ୟ ପ୍ରତିକାର ପାଇଁ ଯଦି ପାରୁଛନ୍ତି ପ୍ରତ୍ୟେକ ଗୁରୁବାର ଦିନ ଟିକେ ଶିବ ମନ୍ଦିର ଯାଇକି ଶିବଙ୍କ ମଥାରେ ଟିକେ ପାଣି ଢାଳନ୍ତୁ ଏବଂ ଗୁରୁବାର ଦିନ ଯଦି ପାରୁଛନ୍ତି ଟିକେ ହଳଦିଆ ଖେଚେଡ଼ି ଭୋଗ କରି ଛୋଟ ଛୋଟ ପିଲାଙ୍କ ଭିତରେ ଖାଇବାକୁ ବାଣ୍ଟି ଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ହେବ ଏବଂ ଆଗକୁ ଆପଣଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ତ।